ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆପଣଙ୍କୁ ଡିକ୍ଲାରେସନ୍ କେମିତି କରନ୍ତି ସେ ବିଷୟରେ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଲୋକ ଏମିତି କହୁଛନ୍ତି, ଆମେ ଡିକ୍ଲାରେସନ୍ କରୁଛୁ କିନ୍ତୁ ଆମର କିଛି ବି ଫୁଲଫିଲ୍ ହେଉନାହିଁ। ସେ କାହିଁକି ହେଉନାହିଁ ମୁଁ ପରେ କହିବି, କିନ୍ତୁ ପ୍ରଥମେ କେମିତି ଡିକ୍ଲାରେସନ୍ କରାଯାଏ ସେ ବିଷୟରେ କହିବି, ଶୁଣନ୍ତୁ। ଏମିତି କରିବେ। ପ୍ରଥମେ ଯେଉଁ ମାସଟି ଯାଉଛି, ଧରାଯାଉ ଏବେ ଅଗଷ୍ଟ ମାସ ଚାଲିଛି, ଅଗଷ୍ଟ ମାସ ଯାଉଛି, ପ୍ରଥମେ ତା ପ୍ରତି କିଛି କହିବା ତାକୁ ନେଇକି, ଯେମିତି "Thank you, thank you, thank you universe ଏଇ ଅଗଷ୍ଟ ମାସଟି ପାଇଁ, କାହିଁକି ନା ଏଇ ଅଗଷ୍ଟ ମାସଟି ମୋର ବହୁତ ଖୁସିରେ କଟିଛି, କାହିଁକି ନା ଏଇ ମାସରେ ମୁଁ ବହୁତ ସେଲିବ୍ରେସନ୍ କରିଛି। ଏଇ ମାସରେ ରାକ୍ଷୀ ପୂର୍ଣ୍ଣିମା ଥିଲା, ଏଇ ମାସରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଥିଲା। ୱାଓ, ମୋର ପ୍ରତ୍ୟେକଟି ଦିନ ବହୁତ ଖୁସିରେ ଯାଇଛି। Thank you, thank you. ସେ ଅଗଷ୍ଟ ମାସ ମୋ ପାଇଁ ବହୁତ ଲକି ଥିଲା। Thank you, thank you August ମାସ, ଆପଣଙ୍କୁ ମୁଁ ବହୁତ ଭଲ ପାଏ। ଆପଣ ଏଇ ମାସରେ ମୋ ପାଇଁ ବହୁତ କିଛି ଆଣିଥିଲେ, ସୁଖ, ଶାନ୍ତି, ସମୃଦ୍ଧି, ସମ୍ପନ୍ନତା, ପ୍ରସନ୍ନତା, ସବୁ କିଛି। Thank you, thank you, thank you. ଓ ମୁଁ ଜାଣିଛି ପୁଣି ଆସିବେ, ଯେଉଁ ଆସନ୍ତା ବର୍ଷ ଆପଣ ଆସିବେ, ପୁଣି ମୋ ପାଇଁ ସୁଖ, ଶାନ୍ତି, ସମୃଦ୍ଧି, ସମ୍ପନ୍ନତା, ପ୍ରସନ୍ନତା ସବୁ କିଛି ନେଇକି ଆସିବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସେ ଅଗଷ୍ଟ ମାସ ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତାପରେ ଏବେ ସେପ୍ଟେମ୍ବର ଆସିବ। ସେପ୍ଟେମ୍ବର ମାସ ପାଇଁ କେମିତି କରିବେ? ୱାଓ, welcome, welcome September ମାସ, ମୁଁ ତୁମକୁ welcome କରୁଛି, ମୁଁ ତୁମକୁ ସ୍ୱାଗତ ଜଣାଉଛି, କାହିଁକି ନା ଏ ମାସଟି ମୋ ପାଇଁ ବହୁତ ଲକି। ଏଇ ସେପ୍ଟେମ୍ବର ମାସଟି ମୋ ପାଇଁ ବହୁତ ଲକି, ମୋ ପାଇଁ ସୁଖ, ଶାନ୍ତି, ସମୃଦ୍ଧି, ସମ୍ପନ୍ନତା, ପ୍ରସନ୍ନତା ସବୁ କିଛି ନେଇକି ଆସିଛି। Thank you. A September ମାସ ପାଇଁ ମୁଁ ବହୁତ ଖୁସି। ଏ ସେପ୍ଟେମ୍ବର ମାସଟି ପାଇଁ ମୁଁ ବହୁତ ଖୁସି। Thank you. ମୁଁ ବହୁତ ଲକି। ମୁଁ ସେପ୍ଟେମ୍ବର ମାସରେ ମୁଁ ଖୁସି ଅଛି, ମୁଁ ସୁସ୍ଥ ଅଛି, ମୁଁ ହେଲ୍ଦି ଅଛି। Thank you. ମୁଁ ଯାହା ଚାହୁଁଛି କରିପାରୁଛି। ୱାଓ, thank you. ମୋ ସେପ୍ଟେମ୍ବର ମାସ ମୋ ପାଇଁ ବହୁତ ଲକି। Thank you. ତାପରେ କ'ଣ କହିବେ? ଆପଣଙ୍କର ଯାହା ବି ୱିଶ୍ ଥିବ, ଆପଣ ଗୋଟେ ଡାଏରୀ ଆଣିକି ଲେଖିବେ। ଲେଖି ନ ପାରିଲେ ମଧ୍ୟ ୟୁନିଭର୍ସକୁ ଚାହିଁକି କହିଲେ ହେଇଯାଇଥାଏ। ଦେଖନ୍ତୁ, ଯଦି ଲେଖିବେ କେମିତି ମୁଁ କହୁଛି। Wow, thank you, thank you, thank you. ଏଇ ମାସରେ ମୋର ଏଇ କାମଟି ହେଇଯାଇଛି। Thank you September, thank you. Wow, ଏଇ ମାସରେ ମୋ ସାଙ୍ଗ ମୋ ସହିତ କଥା ନ ହେଉଥିଲା, କିନ୍ତୁ ତା ସହିତ ମୁଁ କଥା ହେଇସାରିଛି। Wow, thank you, thank you, thank you, thank you. ମୋର ସବୁ ରିଲେସନସିପ୍ ବିଲକୁଲ ପରଫେକ୍ଟ ହେଇଯାଇଛି। ମୋତେ ସମସ୍ତେ ଭଲ ପାଉଛନ୍ତି, ମୋତେ ସମସ୍ତେ ବ୍ଲେସିଂ ଦେଉଛନ୍ତି, ମୋ ସହିତ ଯାହା ବି ହେଉଛି ସବୁ କିଛି ଭଲ ହେଉଛି। ୱାଓ, ସେପ୍ଟେମ୍ବର ମାସ, thank you, thank you, thank you. ଆପଣ ମୋ ପାଇଁ ବହୁତ ଲକି, ମୋ ପାଇଁ ସବୁ କିଛି ନେଇକି ଆସିଛନ୍ତି। Thank you, thank you. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you, thank you, thank you. ଏମିତି ଲେଖିବେ ଫ୍ରେଣ୍ଡସ୍। ଆପଣଙ୍କ ଯାହା ବି ୱିଶ୍ ଅଛି ଦେଖିବେ ବିଲକୁଲ ଫୁଲଫିଲ୍ ହେଇଯିବ। ଓ ତାପରେ ମୁଁ କହୁଛି, ଲେଖି ସାରିବା ପରେ କେମିତି ରହିବା ଦରକାର। ଦେଖନ୍ତୁ, ଆପଣ ଲେଖିଦେଲେ, ଆପଣଙ୍କ କାମ ସରିଲା। ଆପଣ ତାପରେ ସରେଣ୍ଡର କରିଦିଅନ୍ତୁ ସେ ୟୁନିଭର୍ସକୁ ଓ ଡାଉଟକୁ ଆଣନ୍ତୁ ନାହିଁ। ମୁଁ ଲେଖିଦେଇଛି, ହେବ କି ନାହିଁ, ହେବ କି ନାହିଁ, ସେ ଡାଉଟରେ ରୁହନ୍ତୁ ନାହିଁ। ଆପଣ ବିଲକୁଲ ବିଲିଭ୍ ସହିତ ବିଶ୍ୱାସ କରିକି ମୁଁ ଲେଖିଛି, ଏ ସୃଷ୍ଟିକର୍ତ୍ତା, ଏ ବ୍ରହ୍ମାଣ୍ଡ ମୋ ପାଇଁ ନିଶ୍ଚୟ କରିକି ଆଣିବେ। ଆପଣ ଲେଖିଦେଲେ, ସେ ୱିଶକୁ ଛାଡ଼ନ୍ତୁ। ତାପର କଥା କହୁଛି, ଆପଣ ଖାଲି ନିଜର ଏନର୍ଜି ଉପରେ କାମ କରନ୍ତୁ। ଆପଣଙ୍କର ଭାଇବ୍ରେସନ୍ କେମିତି ରହୁଛି, ଆପଣଙ୍କର ଫିଲିଙ୍ଗସ୍ କେମିତି ରହୁଛି, ସେଇଠି କାମ କରନ୍ତୁ। ଯଦି ଆପଣ ଫିଲିଙ୍ଗସ୍ ଓ ଭାଇବ୍ରେସନ୍ ଠିକ୍ ରଖିଦେବେ ନା, ସବୁ ରାଇଟ୍, ସବୁ ଠିକ୍ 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 ମାରିଦେବେ। ଦେଖିବେ, ଯେତେବେଳେ ମାସ ସରିଯିବ, ମାସ ଶେଷରେ ଚେକ୍ କରିବେ ସେ ଖାତାକୁ ଡାଇରେକ୍ଟ ଯାଇ, ଦେଖିବେ କେତେ ଫୁଲଫିଲ୍ ହେଇଯାଇଥିବ। ବିଶ୍ୱାସ କରନ୍ତୁ। ଭୁଲ କେଉଁଠି ହେଇଯାଉଛି ନା, ଆପଣ ଲେଖିଦେଉଛନ୍ତି କିନ୍ତୁ ଆପଣଙ୍କର ଏନର୍ଜି ଠିକ୍ ରଖୁନାହାନ୍ତି ଫ୍ରେଣ୍ଡସ୍। ସେଥିପାଇଁ କେତେ ଜଣ କମେଣ୍ଟ କରୁଛନ୍ତି, ଆମେ ଡିକ୍ଲାରେସନ୍ ତ କରୁଛୁ, ଆମର ଫୁଲଫିଲ୍ ହେଉନି। କାହିଁକି ହେଉନି? ଆପଣ ଲେଖିକି ଡାଉଟ୍ ଏନର୍ଜି ଆଣୁଛନ୍ତି ମାଇଣ୍ଡକୁ, ପୁଣି ନେଗେଟିଭ୍ ରହୁଛନ୍ତି, ସେଥିପାଇଁ ହେଉନି। ଆପଣ ଲେଖିଦେଲେ, ପୁରା ଫେଥ୍ ସହିତ, ବିଶ୍ୱାସ ସହିତ ଲେଖିଦେଲେ, ଛାଡ଼ି ଦିଅନ୍ତୁ ୟୁନିଭର୍ସକୁ। ୟୁନିଭର୍ସ ତାଙ୍କ କାମ କରିବେ, ଆପଣ ଆପଣଙ୍କ କାମ କରନ୍ତୁ। ଆପଣଙ୍କୁ ଦେଖନ୍ତୁ, ଆପଣ କେତେ ଖୁସି ଅଛନ୍ତି, ଆପଣ କେତେ ପଜିଟିଭ୍ ଅଛନ୍ତି, ଆପଣ ହାଇ ଭାଇବ୍ରେସନରେ ଅଛନ୍ତି କି ନେଗେଟିଭ୍ ଭାଇବ୍ରେସନରେ ଅଛନ୍ତି, ସେଇଟା ଟିକେ ଚେକ୍ କରନ୍ତୁ। ଯଦି ଆପଣ ହାଇ ଭାଇବ୍ରେସନରେ ଅଛି, ଆପଣଙ୍କ ଲେଭେଲ୍ ଯଦି ଉପରକୁ ଉଠିବାରେ ଲାଗିଛି, ଆପଣ ବିଲକୁଲ ପରଫେକ୍ଟ ଅଛନ୍ତି, ପଜିଟିଭ୍ ଏନର୍ଜେଟିକ୍ ଅଛନ୍ତି, ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ବିଲକୁଲ ହେଇଯିବ, ଗ୍ୟାରେଣ୍ଟି ସହିତ କହିବି। ଆଉ ଯଦି ଆପଣ ଲେଖିଦେଇକି ଡାଉଟ୍ କରୁଛନ୍ତି ଓ ନେଗେଟିଭ୍ ହେଉଛନ୍ତି, ହେବ କି ନାହିଁ, ହେବ କି ନାହିଁ, ପୁଣି ଖାତାକୁ ଯାଇକି ଆଡ଼େଇ ଦେଉଛନ୍ତି, କେଉଁଟା ହେଲା କେଉଁଟା ନାହିଁ, ହେବନି, ବିଲକୁଲ ହେବନି। କାହିଁକି ନା ୟୁନିଭର୍ସ ବିଶ୍ୱାସରେ କାମ କରନ୍ତି।
ୟୁନିଭର୍ସ ଖୁସି, ପ୍ରେମ, ଶାନ୍ତିରେ କାମ କରନ୍ତି। ସେ ଦେଖେ, ଏ ପିଲାଟା ଲେଖିଦେଇଛି, ମୋତେ ବିଶ୍ୱାସ କଲା, ଦେଖି ସେ ଆଉ ଡାଉଟ୍ କରୁଛି କି ବିନ୍ଦାସ ହେଇକି ବୁଲୁଛି, ଖେଳୁଛି, ନାଚୁଛି, ସେ ସେଇଟା ଦେଖନ୍ତି। ସେଥିପାଇଁ ଲେଖିଦେଲେ ଯେତେବେଳେ ଆପଣ ବିନ୍ଦାସ ରୁହନ୍ତୁ, ବିଲକୁଲ ପଜିଟିଭ ରୁହନ୍ତୁ, ବିଲକୁଲ ହାଇ ଭାଇବ୍ରେସନରେ ରୁହନ୍ତୁ, ଦେଖିବେ ନିଶ୍ଚୟ ହେଇଯିବ। ଓ ସେଥିପାଇଁ ରହିବା ପାଇଁ କ'ଣ କ'ଣ କରିବା ଦରକାର? ଆପଣ ସେଲ୍ଫ ଲଭ୍ କରନ୍ତୁ, ନିଜକୁ ଭଲ ପାଆନ୍ତୁ, ଆପଣ ଗ୍ରାଟିଟ୍ୟୁଡ଼ କରନ୍ତୁ, ଆପଣଙ୍କ ପାଖରେ ଯାହା ବି ଅଛି ସବୁ ଜିନିଷକୁ ଧନ୍ୟବାଦ ଦିଅନ୍ତୁ, ଆପଣ ଆପ୍ରିସିଏଟ୍ କରନ୍ତୁ, ଆପଣ ମେଡ଼ିଟେସନ୍ କରନ୍ତୁ, ଆପଣ ଭଲ ଭଲ ଆଫର୍ମେସନ୍ କରନ୍ତୁ। ଦେଖିବେ ଆପଣଙ୍କ ଭାଇବ୍ରେସନ୍ ପୁରା ବିଲକୁଲ ତଳୁ ଉପରକୁ ଉଠିବ, ବିଲକୁଲ ଉଠିବ। ସେଇ କାମ ଆପଣଙ୍କର, କିନ୍ତୁ ଲେଖିକି ଡାଉଟ୍ କରିବା କାମ ଆପଣଙ୍କ ନାହିଁ। ଆପଣ ନିଜ ଉପରେ କାମ ଏମିତି କରନ୍ତୁ, ଦେଖିବେ ବିଲକୁଲ ହେଇଯିବ, 100% ହେବ। ଏ କଥା ସମ୍ପୂର୍ଣ୍ଣ ସତ। ତା ଛଡ଼ା ଆପଣ ଯଦି ଭାବୁଛନ୍ତି ନିଜେ କରିପାରିବେନି, ମୋର ତ ଏବେ ଲ ଅଫ୍ ପ୍ରାକ୍ଟିସ୍ ଆସିଯାଉଛି। ଆପଣ ଚାହିଁଲେ ସେଇ ପ୍ରାକ୍ଟିସ୍ରେ ଜଏନ୍ କରିପାରିବେ। 1 ତାରିଖ ଠାରୁ ମୁଁ ନେଉଛି, କାଲିଠୁ ଆରମ୍ଭ ହେଇଯିବ ଫ୍ରେଣ୍ଡସ୍। ଆପଣ ଆଉ ଲେଟ୍ କରନ୍ତୁ ନାହିଁ। ଯଦି ଜାଣିବାକୁ ଚାହୁଁଛନ୍ତି କେମିତି ଖୁସି ରହିପାରିବେ, ମୁଁ ପ୍ରତ୍ୟେକଟି ଖୁସି କେମିତି ରୁହାଯିବ, ମୁଁ ସେଇ ପ୍ରାକ୍ଟିସ୍କୁ ଆପଣଙ୍କୁ ନିଶ୍ଚୟ ଭାବରେ ବିଲକୁଲ ଭଲ ଭାବରେ ତଳୁ ଉପରକୁ ଉଠେଇବି। ମୁଁ କେମିତି ଉଠିଥିଲି, ମୁଁ ସେଇ କଥା କହିବି ଓ ପ୍ରତ୍ୟେକଟି ଶିକ୍ଷା ପାଇବେ। Health, wealth, money, career, relationship, ପ୍ରତ୍ୟେକଟି ଦିଗରେ କାମ ହେବ। ଓ ଚାରି ଦିଗକୁ ନେଇ ଆପଣ କେମିତି ଉପରକୁ ଯିବେ, ଆପଣଙ୍କ ବିଚାର କେମିତି ରଖିବେ, ଆପଣ କ'ଣ କଲେ କ'ଣ ହେଇଥାଏ, ଆପଣ ସବୁ କଥା ମୁଁ କହିବି। ଆପଣ ରେଡ଼ି ତ? ମୁଁ ତ ରେଡ଼ି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଚାନ୍ସ ମିଳିଛି। ଆପଣ ନିଜକୁ ଇମ୍ପ୍ରୁଭ୍ କରନ୍ତୁ ଓ ବହୁତ ଆଗକୁ ଯାଆନ୍ତୁ। ଆଜି କରିବି, କାଲି କରିବି, ଏମିତି ଆଉ ୱେଟ୍ କରନ୍ତୁ ନାହିଁ। ସମୟ ଚାଲିଯାଉଛି। ଯେତିକି ଜଲ୍ଦି ଶିଖିବେ, ସେତିକି ଜଲ୍ଦି ଇମ୍ପ୍ରୁଭ୍ କରିବେ, ଆପଣଙ୍କ ଲାଇଫକୁ ମ୍ୟାଜିକାଲ ବନେଇ ପାରିବେ, ବିଶ୍ୱାସ କରନ୍ତୁ। ଆଉ କ'ଣ କହିବି, ରହିଲି। Like, share, subscribe, comment. I love you all.